ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଆଜି ଆମେ କଥା ହେମା ଡିବିଟି ବୋରୱେଲ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ସବସିଡି ବୋରୱେଲ ଲାଗି ଆପ୍ଲାଏ କରିଛନ୍ ବେଲେ, ଆପଣମାନେ ବୋରୱେଲ କରି ସାରିଛନ୍ କିମ୍ବା କରବେ ବେଲେ, ଆପଣମାନକେ ସରକାର ଦେବେ 75% ରିହାତି। ବେଲେ ଆପଣମାନେ ଯଦି ଲକ୍ଷେ ଖର୍ଚ୍ଚ କରୁଛନ୍ ବେଲେ 75,000 ଗଭର୍ଣ୍ଣମେଣ୍ଟ ଆପଣମାନକେ ରିଫଣ୍ଡ ଦେବା, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା କରି ଷ୍ଟାଟସ୍ ଜାଣବେ, ଗୋ ହେଡ୍ ଫର୍ମ କେନ୍ତା କରି ଡାଉନଲୋଡ୍ କରବେ, କେନ୍ ଅଫିସରଟା ପେଣ୍ଡିଂ ଅଛେ, ଇଜିଲି ଆପଣମାନେ ନିଜର ମୋବାଇଲ ଫୋନ ଥି ଦେଖିପାରବେ। ସୋ ଫ୍ରେଣ୍ଡସ୍, ଆପଣମାନକେ ଦେଖବାର ଅଛେ ହେଲେ ଆପଣମାନେ କାଣା କରବେ? ଆପଣମାନେ ପ୍ଲେ ଷ୍ଟୋରରେ ଯାଇକରି ଫାୟାରଫକ୍ସଟା ଡାଉନଲୋଡ୍ କରିନେବେ। ଦେଖୁନ୍, ଏମିତି ଫାୟାରଫକ୍ସ ଲେଖିଦେଲେ ପ୍ଲେ ଷ୍ଟୋରରେ ଆସିଯିବା। ତାପରେ ଏଇ ବ୍ରାଉଜରକେ ଓପନ କରିକି ଇନେ ଆପଣମାନେ ମାରିଦେବେ କାଣା? DBT scheme Odisha। DBT scheme Odisha ମାରିକି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚ ଯେନ୍ତା କରି କ୍ଲିକ୍ କରିଛନ୍, ଫାର୍ଷ୍ଟ ଲିଙ୍କ ଆସିଯିବା। ଫାର୍ଷ୍ଟ ଲିଙ୍କ ଯେନ୍ ଅଛେ, BT scheme for farm implement ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ ହେଇଯିବା। ଦେଖୁନ୍, ଆପଣମାନେ ମେସିନାରୀ ଅଛି, ଫାର୍ମ, ଠିକ ଅଛି, ଟ୍ରାକ୍ଟର, ହାରଭେଷ୍ଟର, ଯାହା ବି ଆପଣମାନେ ସବସିଡିରେ ଇନେ ଆପ୍ଲାଏ କରିକି ସବସିଡି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନକେ ବୋରୱେଲ ଲାଗି ଯେ ଜଳନିଧି ଯେନ୍ ଲେଖା ହେଇଛେ, ବୋରୱେଲର ଆଇକନ୍ ଅଛି ଜଳନିଧି, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଜଳନିଧି ଯେନ୍ତା କରି କ୍ଲିକ୍ କରିଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡଟା ଓପନ ହେଇଯିବା, ଠିକ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ଦେଖୁନ୍, ଏଇ ଅପସନ୍ ଆପଣମାନେ ଦେଖିପାରୁଥିବେ, ରିପୋର୍ଟ ଲେଖା ହେଇଛେ। ରିପୋର୍ଟ ଲାଷ୍ଟ ଆଡ଼େ ଅଛି ଆପ୍ଲିକେସନ ଷ୍ଟାଟସ୍। ଆପ୍ଲିକେସନ ଷ୍ଟାଟସରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଫାଇନାନ୍ସିଆଲ ଇୟର କେତେବେଲେ କେନ୍ଟା ଚୁଜ୍ କରବେ? 2023-24, ଠିକ ଅଛେ। ତାପରେ ଆପଣମାନେ କାଣା କରବେ? ଇନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ଚଏସ୍ କରିନେବେ। ଡିଷ୍ଟ୍ରିକ୍ଟ ଚଏସ୍ କରିଲା ପରେ ବ୍ଲକଟା ଚଏସ୍ କରିନେବେ, ଠିକ ଅଛେ। ତାପରେ ଫାଇନାଲି ଲିଷ୍ଟଟା ଆସିଯିବା। ମୁଁ ସେକ୍ରେଟାରୀ ଯାହା ଲାଗି ହାଇଡ୍ କରିଦେଇଛେ ନାଁ ଗାଁଟା ଆଣ୍ଡ ଫାର୍ମର ଆଇଡି ନମ୍ବରଟା। ସୋ ଫ୍ରେଣ୍ଡସ୍, ଆପଣମାନକେ ଦେଖିଦେଉଛେ, ବହୁତ ଲୋକରେ ଦେଖ ଇନ୍ସପେକ୍ସନ ପେଣ୍ଡିଂ ଅଛେ, ତାପରେ ଏକ୍ଜିକ୍ୟୁସନ ପେଣ୍ଡିଂ ଅଛେ। ଏକ୍ଜିକ୍ୟୁସନ ପେଣ୍ଡିଂଟା କାଣା ଫ୍ରେଣ୍ଡସ୍? ଯେନ୍ ଏକ୍ଜିକ୍ୟୁସନ ପେଣ୍ଡିଂ ଲେଖା ହେଇଛେ, ଅଲରେଡି ଭେରିଫିକେସନ ହେଇ ସାରିଛେ, ଫାର୍ଷ୍ଟ ଭେରିଫିକେସନ କମ୍ପ୍ଲିଟ ହେଇ ସାରିଛେ, ଠିକ ଅଛେ। ଡବଲ ଏସ୍ଆରଟା ଇନେ ଫଟୋ ଠିକ କରି ନେଇ ସାରିଛନ୍। ଆପଣମାନକେ ମୁଇଁ ଫଟୋ ଦେଖେଇଦେମି କେନ୍ତା କରି ଉଠେଇଛେ ଯେ ଇ ଫାର୍ଷ୍ଟ କାମଟା ହେଇ ସାରିଛେ। ଯେନ୍ ମାନଙ୍କର ଇନ୍ସପେକ୍ସନ ପେଣ୍ଡିଂ ଯେନ୍ ଲେଖା ହେଇଛେ, ସେଟା କିଛି ବି ନାହିଁ, ଖାଲି ସବମିଟ ହେଇଛେ ଫର୍ମଟା, ବୁଝିପାରିଲେ? କାଣା ଯେ ଇନ୍ସପେକ୍ସନ ପେଣ୍ଡିଂ ଲେଖା ହେଇଛେ, ସେମାନଙ୍କର ଖାଲି ଫର୍ମଟା ଡିପୋଜିଟ୍ ହେଇଛେ ବୋଲେ ସବମିଟ ହେଇଛେ। ଯେନ୍ ମାନଙ୍କର ଏକ୍ଜିକ୍ୟୁସନ ପେଣ୍ଡିଂ ଦେଖା ହଉଛେ, ସେମାନଙ୍କର ଫାଇନାଲି ଫାର୍ଷ୍ଟ ଷ୍ଟେଜଟା କମ୍ପ୍ଲିଟ ହେଇ ସାରିଛେ, ଡବଲ ଏସ୍ଆର୍ ଆସିକରି ଫଟୋଟା ଉଠାଇ ସାରିଛନ୍, ଠିକ ଅଛେ। ତାପରେ ଆପଣମାନେ ଗୋ ହେଡ୍ ଫର୍ମ କେନ୍ତା କରି ଚେକ୍ କରବେ ବେଲେ, ଆପଣମାନଙ୍କର ଯେନ୍ ମାନଙ୍କର ଏକ୍ଜିକ୍ୟୁସନ ପେଣ୍ଡିଂ ଅଛେ, ଠିକ ଅଛେ, ଏକ୍ଜିକ୍ୟୁସନ ପେଣ୍ଡିଂ, ସେମାନଙ୍କର ଗୋ ହେଡ୍ ଫର୍ମଟା ବାହାରବା, ବୁଝିଗଲେ? ସୋ ଫ୍ରେଣ୍ଡ, ପ୍ରିଣ୍ଟ ଗୋ ହେଡ୍ ଲେଖା ହେଇଛେ। ଦେଖୁନ୍, ଆପଣମାନେ ଆପ୍ଲିକେସନରେ ଯିବେ, ତାପରେ ଲାଷ୍ଟ ଅପସନ୍ ଆପଣମାନକେ ଦେଖିପାରିଥିବେ, ଇନେ ଆପଣମାନେ ଇନେ ଯିବେ, ଆପ୍ଲିକେସନରେ କ୍ଲିକ୍ ମାରିଦେବେ। ସାଙ୍ଗମାନେ ଦେଖୁନ୍, କ୍ଲିକ୍ ମାରିଲା ପରେ ଲାଷ୍ଟ ଅପସନ୍ ପ୍ରିଣ୍ଟ ଗୋ ହେଡ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ କ୍ଲିକ୍ ମାରିଲା ପରେ ଆପଣମାନଙ୍କର ଫାର୍ମର ଆଇଡି ଇନେ ଏଣ୍ଟର କରିଦେବେ। ତାପରେ ଏଇଠି ଆପଣମାନେ କାଣା କରବେ? ଇ ଯେ କ୍ୟାପଚା କୋଡ ଦିଶୁଛେ, ଇନେ ଏଇ ବକ୍ସରେ ଆପଣମାନେ ଠିକ ଭାବେ ଫିଲ୍ଅପ୍ କରିକି ଫାଇନାଲି ଆପଣମାନେ ପ୍ରିଣ୍ଟ ଗୋ ହେଡ୍ରେ କ୍ଲିକ୍ ମାରିଦେବେ। କାଣା? ପ୍ରିଣ୍ଟ ଗୋ ହେଡ୍ରେ କ୍ଲିକ୍ ମାରିଦେବେ। ସୋ ଫ୍ରେଣ୍ଡସ୍, କ୍ଲିକ୍ ଗୋ ହେଡ୍ରେ ମୁଇଁ କ୍ଲିକ୍ ମାରିଦେସି। ଦେଖିପାରୁଥିବେ ଆପଣମାନେ, ଦେଖୁନ୍, ଇନେ ଆସିଗଲା। ମୁଇଁ ଆପଣମାନଙ୍କୁ ସେକ୍ରେଟାରୀ ଜେନେରାଲ ଲାଗି ହାଇଡ୍ କରିଦେଇଛେ। ଦେଖୁନ୍, ଇନେ ଗୋ ହେଡ୍ ଫର୍ମ ଲେଖା ହେଇଛେ, ଗୋ ହେଡ୍ ଲେଟର, ତାପରେ ଫଟୋଟା ଏମିତି ଉଠେଇଛେ, ଠିକ ଅଛେ। ତାପରେ ଆପଣମାନଙ୍କର ସବୁ ଡାଟା ଇନେ ଅଛେ, ଆପଣମାନଙ୍କର ଯାହା ବି ଜମି ଦେଇଥିଲେ। ତାପରେ ଇନେ ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ ସବୁ ଲେଖା ହେଇଛେ। ସାଙ୍ଗମାନେ, ଗଭୀର ନଳକୂପ ଦେଖୁନ୍, ଇନେ ସବୁ କିଛି ଲେଖା ହେଇଛେ, ଯାହାକି ଆପଣମାନଙ୍କର 1.75 ଲିଟର ପ୍ରତି ସେକେଣ୍ଡରେ ଆପଣମାନଙ୍କର ପାଣି ଆସିଲେ ହିଁ ଆପ୍ରୁଭାଲ ହେଇପାରବା, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଅପଡେଟ୍। ଆପଣମାନେ ଏମିତି କରି ଷ୍ଟାଟସଟା ଚେକ୍ କରିପାରବେ ଆଉ ପ୍ରିଣ୍ଟଟା କାଢ଼ି ପାରବେ। ଆରୁ ଏମିତି ନୂଆ ଭିଡ଼ିଓ ଲାଗି ଆପଣ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ନିଜର ଭିଡ଼ିଓକେ ସେୟାର କରିଦିଅନ୍।